ମଙ୍ଗଳಂ ଗରୁଡ଼ଧ୍ୱଜା ମାଧବ ମାଧବ ବାକ୍ୟ ମାଧବ ମାଧବ ହରେ ସ୍ମରନ୍ତି ସର୍ବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ନୀଲାମ୍ବୁଜଶ୍ୟାମଳକୋମଲାଙ୍ଗं ସୀତାସମାରୋପିତବାମଭାଗं ମନୋମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ରାମं ଲକ୍ଷ୍ମଣं ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं କରୁଣାକରं ଗୁଣନିଧି ଦିବ୍ୟं ଧାର୍ମିକं ଗଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟ ଶ୍ୟାମଳଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ଶ୍ରୀରାମं ଭୂୟା ଭୂୟ ନମାମ୍ୟହं। ଅତୁଳିତବଲଧାମं ହେମଶୈଲାଭଦେହं ଧନୁଜମନକୁଶାନୁ ଜ୍ଞାନିନାମଗ୍ରଗଣ୍ୟं ସକଳଗୁଣନିଧାनं ବାନରାନବୁଦ୍ଧିतं ରଘୁପତିପ୍ରିୟଭକ୍तं ବାତଜାତ ନମାମି। ଦଶରଥଭ୍ୟ ପରିପାଳୟन्ति ନ୍ୟାୟମାର୍ଗେଣ ମହିମହିଷା। ଗୋବ୍ରାହ୍ମଣେଭ୍ୟः ଶୁଭମସ୍ତୁ ନିତ୍ୟं। ଲୋକାः ସମସ୍ତା ସୁଖିନୋ ଭବନ୍ତୁ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବं ମମ ଦେବ ଦେବ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର, ଯତ୍ପୂଜିତମୟା ଦେବ ପରିପୂର୍ଣ୍ଣତମସ୍ତୁ ମେ। ଆବାହनं ଜାନାମି, ନୈବ ଜାନାମି ପୂଜनं, ମନ୍ତ୍ରପୂଜନ ଜାନାମି, କ୍ଷମସ୍व ପରମେଶ୍ୱର। ତସ୍ୟ ଭଜନଗୋତ୍ରं ମମ ଯଜମାନସ୍ୟ ଅର୍ପଣ ଫଳପ୍ରାପ୍ତ୍ୟାର୍ଥେ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁଦିତ୍ୟାଦି ନବଗ୍ରହସ୍ୟ मध्ये द्वितीय ग्रहारिष्टकारका ते ते अशुभ फल परित्यक्ते शुभ फल प्राप्त्यार्थे सर्वारिष्टमोचनार्थे सर्वसंकटमोचनार्थे ब्राह्मण द्वारा संकटमोचना चरणारविन्दे शतंदरार्चन पुष्पं पुष्पाञ्जलि समर्पयामि, निवेदयामि। प्रार्थना पूर्वक नमस्कार करोमि। प्रभु तुमेव माता च पिता तुमेव, तुमेव बन्धो च सखा तुमेव, तुमेव विद्या द्रविणं तुमेव, तुमेव सर्वं मम देव देव। मङ्गल्याभरित सर्वा अयं यजमानस्य दुरितक्षयकारक सिन्दूरस्य महत्पुण्य पवित्र पापनाशन अपदाहर्त नित्यं लक्ष्मी वसति सर्वदा। सिन्दूरस्य महत्पुण्य पवित्र पापनाशन अपदाहर्त नित्यं लक्ष्मी वसति सर्वदा। सिन्दूरस्य महत्पुण्य पवित्र पापनाशन अपदाहर्त नित्यं लक्ष्मी वसति सर्वदा। कायेन वाचा मनसेन्द्रियैर्वा बुद्ध्यात्मना वा प्रकृति स्वभावात् करोमि यद्यत् सकलं परस्मै रघुनाथाय इति समर्पयामि। नाश रोग हरे सब पीड़ा, जपत निरंतर हनुमत वीरा। श्री राम जय राम जय जय राम। नाश रोग हरे सब पीड़ा, जपत निरंतर हनुमत वीरा। नाश रोग हरे सब पीड़ा, जपत निरंतर हनुमत वीरा। नाश रोग हरे सब पीड़ा, जपत निरंतर हनुमत वीरा। मम यजमानस्य अर्पण फलप्राप्त्यार्थे सर्व दुःख सर्व व्याधि निवारणार्थे पवित्र कर्पूरार्घ्यं समर्पयामि। नाश रोग हरे सब पीड़ा, जपत निरंतर हनुमत वीरा। मम यजमानस्य अर्पण फलप्राप्त्यार्थे सर्व महिषा गो ब्राह्मणेभ्यो शुभमस्तु नित्यं। लोकाः समस्ता सुखिनः भवन्तु। परिपालयन्ति न्यायमार्गेण महिषा। गो ब्राह्मणेभ्यो शुभमस्तु नित्यं। लोकाः समस्ता सुखिनः भवन्तु। प्रतिपदाभ्यो परिपालयन्ति न्यायमार्गेण महिषा। गो ब्राह्मणेभ्यो शुभमस्तु नित्यं। ओम नमो ब्रह्मण्यदेवाय गोब्राह्मण्य हिताय च जगत हिताय कृष्णाय गोविन्दाय नमो नमः। महाप्रतिज्ञाय च सर्वरिष्ट संकटस्तु ब्राह्मणास्य शुभं भवतु। ଜୟ ଶ୍ରୀରାମ। ମୁଁ ଅବିନାଶ ପଣ୍ଡା, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀ, ଫେଜ୍ 1। ମୁଁ ହନୁମାନ ମନ୍ଦିରର ପୂଜକ। ଆଉ ହନୁମାନଙ୍କ ବିଷୟରେ କ'ଣ କହିବି? ପ୍ରଥମେ ଆମର ଯେଉଁ ସନାତନ ସଂସ୍କୃତିର ଗୁରୁଙ୍କ ପୂଜା ଅଛି, ପ୍ରଥମେ ଚାଳିଶାରେ ଦେଖିବେ ଲେଖା ହେଇଛି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି। ମାନେ ଏଇଥିରୁ ଆମର ସ୍ପଷ୍ଟ ଭାବରେ ଆମ ସଂସ୍କୃତିର ଝଲକ ଆସୁଛି ଯେ ଗୁରୁ ପୂଜା, ପ୍ରଥମେ ଗୁରୁ ପୂଜା କରିବେ। ମାନେ ହନୁମାନଜୀଙ୍କ ଚାଳିଶାରେ ମାନେ ଗୁରୁଙ୍କୁ ପ୍ରାଧାନ୍ୟ ଦିଆହେଇଛି। ପ୍ରଥମେ ହେଲେ ପିତାମାତା, ତାପରେ ହେଲେ ଶିକ୍ଷା ଗୁରୁ, ତାପରେ ଦୀକ୍ଷା ଗୁରୁ, ଏଇଭଳି ଗୁରୁଙ୍କ ବିଷୟରେ ଲେଖା ହେଇଛି। ତାପରେ ଲେଖା ହେଇଛି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶତଂ ଲୋକ ଉଜାଗର। ହନୁମାନ ହେଲେ ଜ୍ଞାନ ଗୁଣର ସାଗର, ଜୟ କପିଶତଂ ଲୋକ ଉଜାଗର। ରାମ ଦୂତ ଅତୁଳିତ ବଳ ଧାମ, ସେ ରାମଙ୍କର ଦୂତ ଆଉ ଅତୁଳିତ ବଳଧାମ। ଅଞ୍ଜନୀ ପୁତ୍ର, ସେ ଅଞ୍ଜନୀଙ୍କର ପୁତ୍ର, ତାଙ୍କ ନାଁ ପବନ ସୁତ ନାମ। ଏଇଭଳି ହନୁମାନଙ୍କ ଉପରେ ସେ ଚାଳିଶାରେ ବର୍ଣ୍ଣନା କରାହେଇଛି। ତାପରେ ଲେଖା ହେଇଛି, ଯୋ ୟହ ପଢ଼େ ହନୁମାନ ଚାଳିଶା, ଯିଏ ବି ଯେଉଁଠି ପଢ଼ୁ କିଛି ଅସୁବିଧା ନାହିଁ। ଯୋ ୟହ ପଢ଼େ ହନୁମାନ ଚାଳିଶା, ହୋଇ ସିଦ୍ଧି ସାକି ଗୌରୀସା। ସିଏ ମାନେ ତାକୁ ଚାଳିଶା ପାଠ କଲେ ସିଦ୍ଧି ସେ ପ୍ରାପ୍ତି ହୁଏ। ତାପରେ ହନୁମାନ ଚାଳିଶା ଲେଖା ହେଇଛି, ଆପଣ ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ଜବ ନାମ ଶୁନାବେ।
ଆପଣଙ୍କର ହନୁମାନ ଚାଳିଶା ପାଠ କଲେ ଭୂତ ପିଶାଚ ନିକଟ ନେଇ ଆବେ, ସେମାନେ ସବୁ ପାଖକୁ ଆସିବେନି। ଆପଣ ଯେଉଁ କହୁଛନ୍ତି ନେଗେଟିଭ୍ ଏନର୍ଜି, ସେମାନେ ପାଖକୁ ଆସିବେନି। ତେଣୁକରି ଚାଳିଶାଟା ପଢ଼ିବା ନିହାତି ଦରକାର। ଆପଣ ଜାଣିବେ ଚାର ତାଙ୍କର ଚାଳିଶା ଲେଖା ଚାର ଯୁଗ ପର ତାପ ତୁମହାରା। ଚାରି ଯୁଗ, ସତ୍ୟ, ଦ୍ୱାପର, ତ୍ରେତୟା, କଳି। ସେ ଚାରି ଯୁଗରେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଆପଣମାନେ ଯଦି କହିବେ ଯେ ଭଗବାନଙ୍କୁ ଆପଣ ଦେଖିଛନ୍ତି, ଆପଣ ଯଦି ପଚାରନ୍ତି, ସେ ଯଦି ଆସେ, ଆଜିକାଲି ତ କହୁଛନ୍ତି ଆପଣ ଭଗବାନଙ୍କୁ ଦେଖିଛନ୍ତି। ପ୍ରକୃତରେ ଭଗବାନଙ୍କୁ କେହି କେବେ ଦେଖିନା, ସେ ଆପଣ ସେଟା ସତ୍ତା ଅନୁଭବ କରିବେ। ଆପଣ ତ ଆମେ କେବେ ପବନକୁ ଦେଖିନାହାନ୍ତି, କିନ୍ତୁ ଯେତେବେଳେ ପବନରେ ତା ଧୂପକାଠି ଗୋଟେ ଜାଳୁଛନ୍ତି, ସେଟା ତାକୁ ଯେତେବେଳେ ମିଶୁଛି, ଆମେ ଜାଣୁଛନ୍ତି ଯେ ପବନ ଗୋଟେ ଅଛି। ତେଣୁକରି ଆମର ଯେଉଁ ମନ ଭିତରେ ଯେଉଁ ଭକ୍ତି ଭାବଟା ଅଛି, ସେଟା ଯେତେବେଳେ ଈଶ୍ୱରଙ୍କ ସହିତ କନେକ୍ଟ ହେବ, ଆପଣ ସେ ଫିଲ୍ଟା କରିବେ ଯେ ଭଗବାନ ଅଛନ୍ତି କି ନାହିଁ। ଆପଣ ଖରାରେ ଯାଉଛନ୍ତି, ଆପଣ ଆଜିକାଲିର ନାସ୍ତିକ ଲୋକ ଯେଉଁ କହୁଛନ୍ତି ଯେ ଆପଣ ଭଗବାନଙ୍କୁ ଦେଖିଛନ୍ତି, ଆପଣ ଧର ଖରା, ଆପଣ ଏଇ ଏପ୍ରିଲ ମାସରେ ଖରାରେ ଯାଉଛନ୍ତି, ଯେଉଁଠି ଗଛଟା ଦେଖିବେ, ଆମ ସନାତନ ସଂସ୍କୃତିରେ ଗୋଟେ ଏତେ ସୁନ୍ଦର ପରମ୍ପରା ଯେ ବୈଶାଖ ମାସରେ ଗଛ ପୂଜା ହୁଏ। ଆପଣ ଏଇ ମହାବିଷୁବ ସଂକ୍ରାନ୍ତି ପାଖରୁ ଦେଖିବେ, ଘରେ ଘରେ ଠେକି ବନ୍ଧା ହୁଏ। କାହିଁକି ବନ୍ଧା ହୁଏ ନା, ଆପଣ ବୃକ୍ଷ ଦେବତା। ଆମର ଆମ ସଂସ୍କୃତିର ପ୍ରତ୍ୟେକ ଦେବତା, ବୃକ୍ଷ ଦେବତା, ପଥର ଦେବତା, ଗଛ ଦେବତା, ଯାହାକୁ ବି ଦେଖନ୍ତୁ, ଘରେ ଘରେ ବୃନ୍ଦାବତୀ ପୂଜା ହୁଏ। ଗାଁ ମାନଙ୍କରେ ଦେଖିବେ, ବର ଅଶ୍ୱତ୍ଥ ଗଛ ମୂଳରେ ଜଳ ଦିଆ ହୁଏ। ସେମାନେ ହେଲେ ଦେବତା। କ'ଣ ଦେବତା ନା, ଆପଣ ରାସ୍ତାରେ ଯାଉଥିବେ, ଖରା ହେଉଛି, ଆପଣ ଗଛ ମୂଳରେ ଠିଆ ହେଇଯିବେ, ଯେଉଁଠି ଦେଖୁଥିବେ, ଖୋଜୁଥିବେ ଗୋଟେ ଗଛ ଅଛି, ଗଛ ପାଖରେ ଠିଆ ହେଉଛନ୍ତି, ତ ସେଠି ଆପଣ ଶୀତଳ ଅନୁଭବ କରିବେ। ସେ ଗଛ ହେଲେ ଦେବତା। ଆମ ସଂସ୍କୃତିରେ ଝଲକ ଏଗୁଡ଼ାକ, ସମସ୍ତେ ଦେବତା। ତେଣୁକରି ଆଉ ହନୁମାନ ଚାଳିଶା ବିଷୟରେ କ'ଣ କହିବି? ସେ ତ ପ୍ରଭୁଙ୍କର ବିଭିନ୍ନ ପ୍ରକାର ଜିନିଷ ସେଥିରେ ବର୍ଣ୍ଣନା କରାହେଇଛି। ତେଣୁକରି ମୁଁ ଅଧମ କ'ଣ ବା କହିବି? ଏଇଠି କହିକି ମୋ ଯାହା ବି ଜାଣିଥିଲି ସମାପ୍ତ କରୁଛି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ସମସ୍ତେ ହନୁମାନ ଚାଳିଶା ପଢ଼ନ୍ତୁ ଆଉ ଭଗବାନଙ୍କର ସତ୍ତା ଅନୁଭବ କରନ୍ତୁ। ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ। ଆପଣ କେତେ ବର୍ଷ ହେଲା ଏଇ ମନ୍ଦିରରେ ପୂଜା
ଏ ମନ୍ଦିରରେ 28 ବର୍ଷ ହେଲା ପୂଜା କରୁଛି। ଆଜ୍ଞା।
ଯାହା ହଉ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ଏକ ଦ୍ୱିପଦ କଥା ଶୁଣିକି। ଆଜିର ଦିନରେ ଏତେ ସୁନ୍ଦର ଭାବରେ ପ୍ରଭୁ ହନୁମାନଙ୍କର ଗୁଣଗାନ କଲେ ତଥା ତାଙ୍କର ମହତ୍ଵ ବିଷୟରେ ବୁଝେଇଲେ, ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜିକାଲି ବି ଲୋକ କହୁଛନ୍ତି ଆଜ୍ଞା, ଘର ହେଉଛି ମନ୍ଦିର। ଆପଣ ମନ୍ଦିର ନା, ମନ ଧୀର ଯସ୍ୟ ସେତିକି ମନ୍ଦିର। ଆପଣ ଯେଉଁଠି ଗଲେ ମନଟା ସ୍ଥିର। ଆପଣଙ୍କ ଭିତରେ ଦୁଇଟା ଜିନିଷ ଅଛି ଆଜ୍ଞା, ଗୋଟେ ମନ ଆଉ ଗୋଟେ ବିବେକ। ଆମେ ସବୁବେଳେ ଆମ ମନ ଅନୁସାରେ ଚାଲୁଛନ୍ତି, ମନ ଅନୁସାରେ ଚାଲୁଛନ୍ତି ବୋଲି ଆମେ ମାନବ। ଆଜି ଆମେ ଯାହା ଗୋଟେ କ'ଣ ହେଲେ ପଚାରୁଛନ୍ତି, ରେ ଭାଇ, କ'ଣ ମନ ଭଲ ନାହିଁ କି? ଆମେ କେବେ ପଚାରୁନାହାନ୍ତି ବିବେକ ଭଲ ନାହିଁ ବୋଲି। ତେଣୁ ମନ ଅନୁସାରେ ଚାଲୁଛନ୍ତି ବୋଲି ଆମ ମାନବ। ତ ମନକୁ ଗୋଟେ ଆୟତ୍ତ କରିବା ପାଇଁ ମନ୍ଦିର କରାହେଇଛି। ମନ ଧୀର ଯସ୍ୟ, ଯେଉଁଠି ଗଲେ ମନଟା ସ୍ଥିର ହୁଏ ଆଉ ମନଟା କଣ୍ଟ୍ରୋଲ ଆସେ, ସେଟା ହେଉଛି ମନ୍ଦିର। ଆଉ ମନ୍ଦିର ଭିତରେ ଦିଅଁ ଅଛନ୍ତି, ଦେବତା ନାହାନ୍ତି। ଦିଅଁ ଆଉ ଦେବତା ସେ ଦୁଇଟା ଅଲଗା ଜିନିଷ। ଯିଏ ଦିଅଁ ସେ ଦେବତା ନୁହେଁ, ଆଉ ଯିଏ ଦେବତା ସେ ଦିଅଁ ନୁହେଁ। ଆପଣ ଦିଅଁ ଯେ ଏଠିକି ସମସ୍ତେ ଆସିଥିଲେ ମାଗି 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 ସେ ଦିଅଁ ହେଲେ ଦିଅଁ। ଆଉ ଦେବତା ଯେ ଦିଅନ୍ତି ଆଉ ବତାନ୍ତି, ସେ ହେଲେ ଦେବତା। ଆଉ ଏତିକି, ଆଜି ବହୁତ ଥକା ଅଛି, ତେଣୁକରି ଆଜି ଏତିକି ରହୁଛି। ଆଉ ଯଦି ବି କେତେବେଳେ ଗୋଟେ ସମୟ ମିଳେ, ସେ ଟପିକ୍ ଉପରେ ଆଲୋଚନା କରିବା।
ନିଶ୍ଚୟ ନିଶ୍ଚୟ।
ଆଉ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶ୍ରୀରାମ। ଆଉ ସମସ୍ତେ ଜୟ ଶ୍ରୀରାମ କୁହନ୍ତୁ। ଆଉ ନମସ୍କାର ବା ଗୁଡ୍ ମର୍ଣ୍ଣିଂ ଏସବୁ ଛାଡ଼ି ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଯିଏ ଯେଉଁ ଭଗବାନଙ୍କୁ ଭଲ ପାଆନ୍ତି ସେଇଆ କୁହନ୍ତୁ। ଭଗବାନ ଆଟଲିଷ୍ଟ ଭଗବାନଙ୍କ ନାଁ ନେବା। ଆଉ ନିଶ୍ଚୟ ଆମେ ଆମ ଶେଷ ଜୀବନରେ ନିଶ୍ଚିତ କିଛି ନା କିଛି ଗୋଟେ ପରିବର୍ତ୍ତନ। ଆମେ ତ ରୋଜଗାର କରୁଛନ୍ତି, ଟଙ୍କା ମାନେ ସଞ୍ଚୟିତ କରୁଛନ୍ତି, ସେଇଟା ଆମେ ଦେଖିପାରୁଛନ୍ତି। କିନ୍ତୁ ଧର୍ମଟା କେହି କେବେ ଦେଖେନି। ଲାଷ୍ଟ ମୁମେଣ୍ଟରେ ଜଣାପଡ଼େ ଯେ ଆପଣ ଯେତେବେଳେ ଚାଲିଯିବେ, ସେତେବେଳେ ଲୋକ କହିବେ, ଆଜ୍ଞା, ଇଏ ଭଲ ଲୋକଟେ ଥିଲା। ନହେଲେ କହିବେ, ଇଏ ଗୋଟେ ବାଜେ ଲୋକଟେ ଥିଲା, ମରିଯାଇଛି, ଭଲ ହେଇଛି। ତେଣୁ ଯଦି ଭଲ ଲୋକ କହିଲେ ତ ଆପଣ ନିଶ୍ଚିତ କିଛି ଭଲ କାମ କରୁଛନ୍ତି, ଲୋକଙ୍କ ମନ ଭିତରେ ବା ହୃଦୟ ଭିତରେ ଅଛନ୍ତି। ଯଦି କିଛି ଭଲ କାମ କରିନାହାନ୍ତି, ନିଶ୍ଚିତ ଲୋକ ଭାବରେ ଆପଣ କହିବେ, ହଁ, ମରିଯାଇଛି, ଭଲ ହେଇଛି। ତେଣୁକରି ନିଶ୍ଚିତ ଭଗବାନଙ୍କ ନାଁ ନିଅନ୍ତୁ ଆଉ ଲୋକଙ୍କ ସେବା କରନ୍ତୁ, ଆଟଲିଷ୍ଟ ଲୋକଙ୍କ ସେବା କରନ୍ତୁ। ଜୟ ଶ୍ରୀରାମ।
ବହୁତ ଭଲ ମେସେଜଟିଏ ଦେଲେ। ତେଣୁ ଆମେ ଆମର ସବୁ ଦର୍ଶକମାନଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମର ଏ ସାଗର ଭାଇ।
ଜୟ ଜଗନ୍ନାଥ। ଆଜି ଆମର ଏଇ ମନ୍ଦିରରେ ହନୁମାନ ଜୟନ୍ତୀ ପାଳିତ ହୋଇଥିଲା। କର୍ତ୍ତା ଭାବରେ ଯିଏ କାର୍ଯ୍ୟଗ୍ରାହୀ ଦାୟିତ୍ୱ ନେଇଥିଲେ, ସେ ଆଜି ଆମ ପାଖରେ ଅଛନ୍ତି, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହାଣୀ। ତାଙ୍କୁ ଅନୁରୋଧ କରିବା, ଆଜିର କାର୍ଯ୍ୟକ୍ରମ କେମିତି ସମାପ୍ତ କଲେ, ସବୁ କାର୍ଯ୍ୟକ୍ରମ କେମିତି କଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଟିକେ ବିବରଣୀ ଦେଲେ ଆମର ଦର୍ଶକମାନେ ବହୁତ ଉପକୃତ ହୁଅନ୍ତେ। ଜୟ ଜଗନ୍ନାଥ।
ମୁଁ ଚନ୍ଦ୍ରଶେଖର ସାହାଣୀ। ଆମ ମନ୍ଦିରରେ 36 ବର୍ଷ ହେଲା ମହାବିଷୁବ ସଂକ୍ରାନ୍ତି ଆଡ଼ମ୍ବରରେ ପାଳନ ହେଉଛି। ଗତକାଲି କଳସ ବୁଡ଼ିଥିଲା। କାଲିଠାରୁ ଆଜି ପର୍ଯ୍ୟନ୍ତ ଯଜ୍ଞ ଚାଲିଥିଲା। ଆଜି ସନ୍ଧ୍ୟାରେ ପୂର୍ଣ୍ଣାହୁତି ହେଲା। ଦିନରେ ବିଶାଳ 108 ହନୁମାନ ଚାଳିଶା ହେଇଥିଲା, 108 କଳସ ମଧ୍ୟ ବୁଡ଼ିଥିଲା। ସନ୍ଧ୍ୟାବେଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାତ୍ର 11ଟା, 11:30 ହେଲାଣି। ଏତେବେଳେ ପର୍ଯ୍ୟନ୍ତ ପାଖାପାଖି 10,000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା ହେଇଥିଲା।
ସମସ୍ତେ ପ୍ରସାଦ ସେବନ କଲେ, ଆନନ୍ଦରେ ଗଲେ। ଏବେ ବି ପ୍ରସାଦ ସେବନ ଚାଲିଛି। ସମସ୍ତେ ଖୁସିରେ ଗଲେ। ଏଠି ବିଶେଷତ୍ୱ ହେଲା ଠାକୁରଙ୍କର ମହିମା ଅପାର ମହିମା। ଯିଏ ଯାହା ମାଗେ ପ୍ରଭୁ ଦିଅନ୍ତି ବୋଲି ଆମର ବିଶ୍ୱାସ। ସେଥିପାଇଁ ହଜାର ହଜାର ଲୋକ ଏଠିକି ଆସନ୍ତି। ସେଇ ଭରସା ବିଶ୍ୱାସରେ ଠାକୁରଙ୍କ ଆଶୀର୍ବାଦ ପାଇଁ ଲୋକମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ପ୍ରସାଦ ସେବନ କରି ଯାଆନ୍ତି। କଲୋନୀବାସୀଙ୍କର ବହୁତ ଅବଦାନ ଅଛି। ସେ ହିସାବରେ ସର୍ବସାଧାରଣ କଲୋନୀବାସୀ ଭକ୍ତବୃନ୍ଦଙ୍କ ଅବଦାନରେ, ମନ୍ଦିର କମିଟିର ସାହାଯ୍ୟରେ ମନ୍ଦିର ସୁଚାରୁ ରୂପେ ମାନେ ପାଳନ ହେଉଛି, ପର୍ବପର୍ବାଣୀ ହେଉଛି। ଆଜି ମଧ୍ୟ ହେଲା ଆଉ ପ୍ରସାଦ ସେବନ ହେଇଥିଲା। ଏମିତି ସବୁ ହେଇଛି। ଆଉ ଠାକୁର ପ୍ରତ୍ୟକ୍ଷ, ଏଇଟା ହେଲା ମୁଖ୍ୟ କଥା।
ଯାହା ହଉ, ଆଜି ଆମର ଏଇ ଯେଉଁ ହନୁମାନଙ୍କର ଜୟନ୍ତୀ ଉତ୍ସବ ସୁଚାରୁ ରୂପେ ପାଳନ କରିଥିବାରୁ ସବୁ ଭକ୍ତମାନଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଦିଆଯାଉଛି।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।